କ'ଣ କହିବେ, ଟ୍ରାଫିକ୍ ପୋଲିସ ସବୁ ଟ୍ରାଫିକ୍ ଛକରେ ଛାଇର ବ୍ୟବସ୍ଥା କରିଛି।
ଛାଇର ବ୍ୟବସ୍ଥା କରିଛି, ଅଭିନନ୍ଦନ। ଗାଡ଼ି ରହିଯାଉଛି ଛାଇ ତଳେ, କିନ୍ତୁ ସବୁ ଜାଗାରେ ହେଇନି, ମାତ୍ର 5-7ଟା ଜାଗାରେ ହେଇଛି। ଏଇ ଯେଉଁ ଛାଇ, ଯେଉଁ ଟେଣ୍ଟ ଘୋଡ଼େଇଛନ୍ତି ସରକାର ତରଫରୁ ଖରାରୁ ରକ୍ଷା ପାଇବା ପାଇଁ, ମାତ୍ର 5-7ଟା ଜାଗାରେ। ଏଇ ରାଇ ଗଭର୍ଣ୍ଣର ହାଉସ୍ ପାଖରେ, ସେପଟେ ଏପଟେ 2-4 ଜାଗା। ସବୁ ଜାଗାରେ କରିବା ଦରକାର। ସବୁ ଜାଗାରେ ଲୋକ ରହୁଛନ୍ତି, ଟ୍ରାଫିକ୍ ଜାମ୍ ହେଲା ମାନେ, ବନ୍ଦ ହେଲା ମାନେ ଜାମ୍ ହେଇଯାଉଛି। ନିହାତି ହେବା ଦରକାର, ଲୋକ ବଞ୍ଚନ୍ତୁ। ଏବଂ ସେଇ ଜାଗାରେ ପିଇବା ପାଣି ବ୍ୟବସ୍ଥା କରିବା ଦରକାର। ଲୋକ ଗୁଡ଼ାକ ଛଟପଟ ହେଉଛନ୍ତି, ଭୟଙ୍କର ପରିସ୍ଥିତି ହେଉଛି। ଏଇ ଯେଉଁ ନମିନେସନକୁ ଆମେ ଯାଉଛୁ, ଆମେ ସ୍ୱତନ୍ତ୍ର ପାଣି ନେଉଛୁ, ଟ୍ରକରେ ପାଣି ନେଉଛୁ, ପ୍ରଚୁର ପାଣି ନେଉଛୁ। ଲୋକ ଗୁଡ଼ାକ ଝାଉଁଳି ପଡ଼ୁଛନ୍ତି। ଆମ ରାଲି ଯେଉଁଦିନ ଗଲା, ମନ୍ମଥ ରାଉତରାୟ ନମିନେସନ୍ କରିବାକୁ କଲେକ୍ଟରେଟ୍ 4 କିଲୋମିଟର ଆମର ପ୍ରସେସନ୍, ବିରାଟ ପାଇକ ପ୍ରସେସନ୍। ଶଗଡ଼ରେ ଆମେ ମନ୍ମଥ ରାଉତରାୟ ଯାଇଥିଲେ ନମିନେସନ୍ କରିବା ପାଇଁ। ପୁରୁଣା ପରମ୍ପରା ପଦ୍ଧତି ଉପରେ ବଳଦ ଆଣି ଶଗଡ଼ରେ ବସେଇ ଆମେ ନେଇଥିଲୁ। ସେଦିନ ଯେଉଁ ଖରା, ୟାର ଆଜିର ଆହୁରି ଅଧିକା ଥିଲା, 43 ଥିଲା ସେଦିନ, ଆଜି 37 ଅଛି, ବହୁତ କମିଯାଇଛି। ଆସ୍ତେ ଆସ୍ତେ କମିଯିବ ବୋଲି ପାଣିପାଗ ଯାହା କହୁଛି, ଭଲ ହୁଅନ୍ତା।
କାଲି ଜଟଣୀରୁ ସନ୍ତୋଷ ଜେନା ଆସିକି ନୋମିନେସନ୍ କରିଛନ୍ତି।
ଏ ସମସ୍ତେ କରୁଛନ୍ତି। ଆଜି ତ ଏଠି 3 ଜଣ କଲେଣି, 7 ଜଣ କଲେଣି, ସମସ୍ତେ କରିବେ। କିଏ ଏଥିରେ ସବୁ ଦଳ କରିବେ। ଏଗୁଡ଼ା ଆଉ କାହାକୁ ଆମର ଏଥିରେ ଅଣ୍ଡର ଏଷ୍ଟିମେଟ୍ ଆମେ କରୁନି। ଯିଏ କଣ୍ଟେଷ୍ଟ କଲା, ସମ୍ମାନର ସହ ତାକୁ ଆମେ ଆକ୍ସେପ୍ଟ କରୁ, ଆମର ନେତା ରୂପରେ ତାକୁ ଗ୍ରହଣ କରୁ। ଯେଉଁ ଦଳ ଆସୁ, କିଛି ଅସୁବିଧା ନାହିଁ।
ପୁରା ବ୍ରହ୍ମପୁର ମୋଦି ଆସିବେ, ପୁଣି କାଲି ଜେପି ନଡ୍ଡା ଆସିବେ, କ'ଣ?
ଏ ନଡ୍ଡା ଆସନ୍ତୁ, ମୋଦି ଆସନ୍ତୁ, କୁଟା ଆସନ୍ତୁ, କିଏ ଆସନ୍ତୁ, ଆଉ ନୁହଁ, ଖତମ। କେବଳ ଡିଜେଲ ପାଇଁ, ପେଟ୍ରୋଲ ପାଇଁ, ଗ୍ୟାସ୍ ପାଇଁ, ଜିଏସଟି ପାଇଁ ନରେନ୍ଦ୍ର ମୋଦି ଖତମ। ସିବିଆଇ ରେଡ୍ ଏବଂ ଇଡି, ଇନକମ୍ ଟ୍ୟାକ୍ସ। କାଲି ସିବିଆଇ ରେଡ୍ ହେଇଛି 117ଟା ଜାଗାରେ ଇଣ୍ଡିଆରେ। ଯିଏ ଚାନ୍ଦା ତାକୁ ନଦେଲା, ସିବିଆଇ ରେଡ୍। ଯିଏ ଚାନ୍ଦା ନଦେଲା, ଇଡି ରେଡ୍। ଯିଏ ଚାନ୍ଦା ନଦେଲା, ଇନକମ୍ ଟ୍ୟାକ୍ସ ରେଡ୍।
କାହାକୁ ଚାନ୍ଦା ଦେଲେନି?
ବିଜେପି ପାର୍ଟିକି। ତେଣୁ ନରେନ୍ଦ୍ର ମୋଦିଙ୍କ କାମ ଖତମ। ଜଳ ଜଳ ଦେଖାଗଲାନି ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବ। ଆକାଶରେ ଦେଖାଗଲାଣି ତା ମୁହଁ ନାଇଁ। ଏଡ଼େ ବଡ଼ ଭାରତବର୍ଷକୁ ଯଦି ସମ୍ଭାଳିବ କିଏ? କଂଗ୍ରେସ ସମ୍ଭାଳିବ। ଏତେ ଦିନ ସମ୍ଭାଳିଥିଲା। ଯାହା ଭାରତର ବିକାଶ ହେଇଛି, କଂଗ୍ରେସ କରିଛି। ତେଣୁ ରାହୁଲ ଗାନ୍ଧୀଙ୍କ ଭାଗ୍ୟ ଜୋର ବୋଲି ମୋତେ କାହିଁ ଜଣାପଡ଼ୁଛି।
ଓଡ଼ିଶାରେ ସରକାର କିଏ କରିବ ଓଡ଼ିଶାରେ?
ମୁଁ କହିପାରିବିନି। ଓଡ଼ିଶାରେ ମୁଁ ଲାଗିଛି ଗୋଟିଏ ଭୁବନେଶ୍ୱର ସଂସଦ ମନ୍ମଥ ରାଉତରାୟଙ୍କ ପାଇଁ। ମୋ ପୁଅ ସେ। ମୋତେ କଂଗ୍ରେସ 57 ବର୍ଷ ରହିଲା ପରେ ପଣ୍ଡିତ ଜବାହରଲାଲ ନେହେରୁଠୁ ଇଏ ଅଜୟ କୁମାର ଖଗଡ଼େ ପର୍ଯ୍ୟନ୍ତ, ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ଇନ୍ଦିରା ଗାନ୍ଧୀ ସବୁ। ତେଣୁ ମୁଁ ଇଣ୍ଡିପେଣ୍ଡେଣ୍ଟ। ମୁଁ କେବଳ ଖଟୁଛି। ଏଇନା ଆସିଲି ବାଲିଅନ୍ତା, ବାଲିପାଟଣା, ଜଟଣୀ, ଖୋର୍ଦ୍ଧା ଦେଇକି। ଡେଲି ମୋର 7ଟା ନିର୍ବାଚନ ଭଳି କଭର କରୁଛି। ଆମର ଜୟଦେବ, ବାଲିଅନ୍ତା, ବାଲିପାଟଣା, ଏକାମ୍ର, ମଧ୍ୟମ ଭୁବନେଶ୍ୱର, ଉତ୍ତର ଭୁବନେଶ୍ୱର, ଆମର ଜୟଦେବ, ବେଗୁନିଆ, ବୋଲଗଡ଼, ଖୋର୍ଦ୍ଧା ବୁଲା ହେଉଛି। ଓ ଲୋକଙ୍କର ମତ, ଗାଁ ଗହଳି ଚାଷୀଙ୍କର ମତ, ଯୁବକମାନଙ୍କ ମତ, ଚାକିରିଆଙ୍କ ମତ, IAS to OS to engineer ତଳଠୁ ଆରମ୍ଭ କରି ପିଅନ ପର୍ଯ୍ୟନ୍ତ ମତ, ତମେ ସାମାନ୍ୟ ମତ, ଇଞ୍ଜିନିୟର, ଡାକ୍ତର, ଲୟରଙ୍କ ମତ, ବିଶିଷ୍ଟ ଶିକ୍ଷାବିତ୍ମାନଙ୍କ ମତ, ସମସ୍ତଙ୍କର ଗୋଟେ ମତ ପରିବର୍ତ୍ତନ ହେଇ ନାଇଁ, ଏଥର ଲୋକସଭାକୁ ଆମେ ମନ୍ମଥ ରାଉତରାୟକୁ ପଠେଇବୁ। ମୁଁ ଭାରି ଖୁସି। ଯେଉଁଠିକି ଗଲେ, ଯେଉଁ ନିପଟ ଗାଁକୁ ଗଲେ ମଧ୍ୟ ଆଦିବାସୀ, ହରିଜନ, ମୁସଲମାନ ସାହି ଗଲେ ଭର୍ତ୍ତି ହେଇଯାଉଛନ୍ତି ମୁସଲମାନ ଭାଇ ଭଉଣୀମାନେ।